ସେ ବାବୁ ଜଣକ କହିଲେ ଯେ
କେତେ ଅଛି ଆମେ ଜାଣିଛୁ।
ଅମରେନ୍ଦ୍ର ବାବୁ ରାଲି କଲେ, ଶୁଣନ୍ତୁ, ଅମରେନ୍ଦ୍ର ବାବୁ ନିଜେ କହିଲେ ଚାଉଳ ଚୋର ବୋଲି କହିଲେ ନା ନାହିଁ? ଭାଇ ଶୁଣ, ଗୋଟେ ମିନିଟ୍, ମୋ ଗୋଟିଏ ଭାଇ, ଗୋଟେ ମିନିଟ୍, ମୋ 20,000 ଭୋଟ। ଯଦି ନବୀନ ବାବୁ ଭଲ ଲୋକ, ଭଲ ନେତା, ଲୋକ ଭଲ ମନ୍ତ୍ରୀ, କାହିଁ ଆରେଷ୍ଟ ହଉଛନ୍ତି?
କ୍ୟାମେରାରେ ନିଅନ୍ତୁ ହେଲା। ଏଇଟା ଆପଣ ପ୍ରଶାନ୍ତ ବାବୁଙ୍କର, ଏଇଟା ପ୍ରସାଦ ବାବୁଙ୍କର କଳା ଚିଠା ଆଜ୍ଞା।
ଦେଖନ୍ତୁ, ଜଗତସିଂହପୁରରେ ବିଗତ 5 ବର୍ଷ ଧରି ଯେଉଁ ବିଧାୟକ ଏଠି ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାକୁ ଆପଣ ଦେଖିବେ ଓଡ଼ିଶା ବିଧାନସଭାରେ 147 ବିଧାୟକଙ୍କ ଭିତରୁ ସେ ଦେଖିବା ପାଇଁ ଯେମିତିକା, ତାଙ୍କ ଭିତରଟା ପୁରା ଏକଦମ ସେମିତିକା, ବୁଝିଲେ କି? ତେଣୁକରି ମୋର କହିବାର କଥା, ଏଠି ତ ଆମର ଚିରଞ୍ଜୀବ ବିଶ୍ୱାଳ ଯେ ବିଧାୟକ ଅଛନ୍ତି, ସେ କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି। ମୁଁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବାକୁ ଚାହେଁ। 5 ବର୍ଷ ପୂର୍ବରୁ 2009 ମସିହାରେ ଯେଉଁ ବିଧାୟକ ଥିଲେ, ସେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ କଲେଜରୁ କେବଳ 5 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି।
ନାଉଗାଁ ମାଟିରେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ନିର୍ମଳ ଭାବମୂର୍ତ୍ତିରେ ଯେଉଁ 5 ବର୍ଷ ନାଉଗାଁବାସୀ କି ଜଗତସିଂହବାସୀ ଭୁଲ କରିଛନ୍ତି, ସେ ଭୁଲ ଆଉ କେବେ ବି ପୁନରାବୃତ୍ତି ହେବନି। ଆଉ ଆମର ଯେଉଁ ନୂଆ ନେତା ଯାଇଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି, ସେ ବହୁତ ଭୋଟରେ ଜିତିବେ।
ଘାଟରୁ ବାଲିବଉରି ଛକ ଯେଉଁଠି ରାସ୍ତା ନଥିଲା 5 ବର୍ଷ ଭିତରେ କିନ୍ତୁ ରାସ୍ତା ହେଇଛି। ଯେଉଁଠି ସାଇକେଲ ଚାଲିପାରୁନଥିଲା, ଚିରଞ୍ଜୀବ ବାବୁ ଆସିଲା ପରେ ରାସ୍ତାଟି ବି ସାଙ୍କସନ୍ ହେଇଛି, ଯେ କିନ୍ତୁ ଡବଲ ଗାଡ଼ି ପାସ୍ କରୁଛି, ସାଇକେଲ ବି ଯାଇପାରୁନଥିଲା। 10 ବର୍ଷ ଏଠି ରାଜନୀତି ଶାସନ ହେଇଛି କିନ୍ତୁ ହେଇପାରୁନଥିଲା, 5 ବର୍ଷ ଭିତରେ ବି ହେଇଛି। ଜାଣିଥିବେ ଯେଉଁଠୁ ଶିଖର ଘାଟ ଜାଣିଥିବେ, ବାଲିବଉରି ଛକ ଏବେ ବି ଢଳେଇ ହେଉଛି ହେଲା। ଚିରଞ୍ଜୀବ ବାବୁ 5 ବର୍ଷ ଆସି ଜିନ୍ଦାବାଦ।
ବିଶ୍ୱାଳ ଜିନ୍ଦାବାଦ। ଭାଇ, ଗୋଟେ ମିନିଟ୍ ଶୁଣନ୍ତୁ।
ଏଠି ବିଷ୍ଣୁ ଦାସ ଜିନ୍ଦାବାଦ, ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ।
ଶୁଣନ୍ତୁ।
ଚିରଞ୍ଜୀବ
ଚିରଞ୍ଜୀବ 36 କୋଟି ଟଙ୍କା
ବିଶ୍ୱାଳ କିଛି କରିନାହାନ୍ତି, ଏଠି କିଛି କରିନି, ଏଠି ଟଙ୍କା ଖର୍ଚ୍ଚ କରିନାହାନ୍ତି। ଏଠି କେବଳ ନବୀନ ପଟ୍ଟନାୟକ ସରକାର ଏଠି ଯାହା ହେଇଛି ଉନ୍ନତି।
5 ବର୍ଷ କୋଟି ଶ୍ରୀ ଜଗନ୍ନାଥ
ଚିରଞ୍ଜୀବ ବିଶ୍ୱାଳ ଟୋଟାଲ ଟୋଟାଲ ପଳେଇଛନ୍ତି, ଏଠି କିଛି ଟଙ୍କାଟେ ଖାଇନାହାନ୍ତି।
ଜଗତସିଂହପୁରରେ
ଏଠି କେବଳ ଯାହା କରିଛନ୍ତି ବିଷ୍ଣୁ ଦାସ କରିଥିଲେ, ଏଠି ବିଷ୍ଣୁ ଦାସ କରିଥିଲେ।
ଯେଉଁମାନେ କହୁଛନ୍ତି କି 5 ବର୍ଷ ଭିତରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନାହିଁ ବୋଲି, ସେମାନଙ୍କୁ ମୁଁ ପଚାରିବାକୁ ଚାହେଁ ପ୍ରଶ୍ନ। ସେମାନେ 2009ରେ ଏଠି ବିଷ୍ଣୁବାବୁ ଆସିଲେ, 5 ବର୍ଷ ଭିତରେ ପ୍ରଥମ ମୋତେ କୁହନ୍ତୁ କେତେ କୋଟି ଟଙ୍କାର ଦୁର୍ନୀତି ଏଠି କରିଛନ୍ତି, ସେମାନେ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ଫର ଏକ୍ଜାମ୍ପଲ୍ ସହ କହିବି, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଏବେ ବି ମୋ ସହିତ ଆପଣ ଚାଲନ୍ତୁ, ଆପଣ UGC audit କରିବେ, 5 କୋଟି ଟଙ୍କାର ଦୁର୍ନୀତି କରାଯାଇଛି, 50ଟା ଷ୍ଟାଫଙ୍କୁ ପୋଷ୍ଟିଂ ଦିଆଯାଇଛି, ଯାହାକି 5 ଲକ୍ଷ ଟଙ୍କା ଲାଞ୍ଚ ନିଆହେଇକି ତାଙ୍କୁ ପୋଷ୍ଟିଂ ଦିଆଯାଇଛି, ବୁଝିଲେ କି? କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଆସିଲା ପରେ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳଙ୍କ ପାଣ୍ଠିରୁ ଏଠୁ 36 କୋଟି ଟଙ୍କା ଖର୍ଚ୍ଚ କରି ଜଗତସିଂହପୁର କନଷ୍ଟିଚୁଏନ୍ସିରେ ଏଠି ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖାଯାଇଛି। ସେମାନେ ଭ୍ରଷ୍ଟାଚାରରେ ଲିପ୍ତ ନାହାନ୍ତି? ଚାଉଳ ଚୋରି କରି ଏଠି ପ୍ରଶାନ୍ତ ମୁଦୁଲି ଆସିଛନ୍ତି, ଭିଜିଲାନ୍ସ ଅଡିଟ୍ ହେଇଛି, ଆପଣମାନେ ବି ଜାଣିଥିବେ। ଯେତେବେଳେ ବାଲିକୁଦା ବ୍ଲକରେ ଭିଜିଲାନ୍ସ ଅଡିଟ୍ ପଶିଥିଲା 2012 ମସିହାରେ, ପ୍ରଶାନ୍ତ ମୁଦୁଲି ଥିଲେ କେଉଁଠି ବାଲିକୁଦାର ଚେୟାରମ୍ୟାନ୍। ଆପଣ ସେ ଭିଜିଲାନ୍ସ ବି ସେ ଫାଇଲ୍ କି ସିଲ୍ କରିଛି ଏବଂ ଚାଉଳ ସିଲ୍, ଚାଉଳ ଯେଉଁ ଚୋରି ହେଇଛି, ଚାଉଳ ଯେଉଁ ଦୁର୍ନୀତି ହେଇଛି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ପାଖରେ ଅଛି। ଚିରଞ୍ଜୀବ ବିଶ୍ୱାଳ ତ ସେଭଳି କିଛି କରିନାହାନ୍ତି ନା। ତେଣୁକରି ବର୍ତ୍ତମାନ 2019 ଇଲେକ୍ସନରେ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖ ଭିଜୁଆଲ ଭାଇ, ଦେଖନ୍ତୁ, ଦେଖନ୍ତୁ।
କିଛି ରାଜ୍ୟସଭା ପଇସା, କିଛି MLA ଆଡ଼େ ତାଙ୍କ କର୍ମୀ ପୋଷା ହେଇଛି, କିଛି ଉନ୍ନତିମୂଳକ କାମ ହେଇନାହିଁ।
ସିଏ ଆଜି କହୁଛନ୍ତି ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। ସେ କେଉଁ ସ୍ୱଚ୍ଛରେ ଯାଆନ୍ତି? ସେ ଏଠି ନାଉଗାଁରେ କିଛି ଉନ୍ନତି କରିନାହାନ୍ତି। ଏଠି ଆମର ବିଷ୍ଣୁ ଦାସ ଥିଲେ, ପଲିଟେକ୍ନିକ୍ କଲେଜ କରିଛନ୍ତି, ତିନି ତିନିଟି ବ୍ରିଜ୍ କରିଛନ୍ତି, ଆମର ଲୋକଙ୍କ ସୁବିଧା ପାଇଁ ଆମର ଫାୟାର ଷ୍ଟେସନ, ଆମର ଏଠି ତହସିଲ ସବୁ କିଛି କରିଛନ୍ତି। ଏଠି ଚିରଞ୍ଜୀବ ବିଶ୍ୱାଳଙ୍କ ଗୋଟେ କିଛି ଅବଦାନ ନାହିଁ। କେଉଁ କର୍ମୀ ପୋଷିବା ପାଇଁ କେଉଁ ଗଳିକି ରାସ୍ତା, କେଉଁ କନ୍ଦିକି ରାସ୍ତା କରିଦେଇକିରି ବାହା ବାହା ପୁଳାଇ ନେଉଛନ୍ତି, ଆଉ କିଛି ନାହିଁ।
ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ କେହି ଆସିବେନି, ଓଡ଼ିଶାରେ କେହି ଆସିବେନି ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ। ଯାହା କରିଛନ୍ତି ବିଷ୍ଣୁ ଦାସ କରିଛନ୍ତି, ଯାହା କରିବେ ପ୍ରଶାନ୍ତ ମୁଦୁଲି କରିବେ, ହେଲା।
କହିଲେ ଯେ ଯେଉଁ ବିଷ୍ଣୁବାବୁଙ୍କ ନାଁରେ, ବିଷ୍ଣୁବାବୁ 5 ରହିଛନ୍ତି। ଆମେ 10 ଜଣ ଯାଇଥିଲୁ ଇଲେକ୍ଟ୍ରିକ୍ ଲାଇନ୍ ପାଇଁ, ଆମ ବିଷ୍ଣୁବାବୁ ସହଯୋଗ କିଛି କଲେନି। ଆମେ ଆସିକିରି ଚିରଞ୍ଜୀବବାବୁଙ୍କ ହାତ ଧରିଲୁ। ଚିରଞ୍ଜୀବ ବାବୁ ହାତ ଧରିଲା ପରେ ଆମ ଗାଁରେ ସବୁ କିଛି କାମ ହେଇଛି। ଏବେ ବି ଚାଲନ୍ତୁ ଦେଖିବେ, ଆମର ଯେଉଁଠି ପଟ୍ଟା ନଥିଲା, ଭୂମିହୀନ ବୋଲି ପ୍ରମାଣିତ ଥିଲା, ଆମେ ବି ପଟ୍ଟା ପାଇଛୁ। ଚିରଞ୍ଜୀବ ବାବୁଙ୍କ ସହଯୋଗରେ ପଟ୍ଟା ପାଇଛୁ। ଆମ ପିଲା ପାଠ ପଢ଼ି ପାରୁନଥିଲେ, ସ୍କୁଲ ସାର୍ଟିଫିକେଟ୍ ପାଇପାରୁନଥିଲେ, ଟାଇପିଂ ଟଙ୍କା ପାଇପାରୁନଥିଲେ। ଯାଉ ଚିରଞ୍ଜୀବ ବାବୁ ସହଯୋଗ କରିବାରୁ ଆମ ପିଲା ବି ପାଇଛନ୍ତି।
ଆମର ସେଇ ଗୋଟେ ଭଲ ସରକାର ଦରକାର, ଭଲ ରାଜନେତା ଜଣେ ଆମେ ବାଛିବା ଦରକାର, ଯିଏ ସ୍ୱଚ୍ଛ ଶାସନ ଯିଏ କରିଚାଲିଛି। କିଏ କଥା ଇଏ ଯେଉଁ 12 ଜଣ 12 ପ୍ରକାର ମାନେ କଥା କହି ଚାଲିଛନ୍ତି। ଆପଣ ଥରଟେ ପାଇଁ ଭାବିଲେ, ଯେଉଁ ଇନ୍ଦିରା ଆବାସ ଯୋଜନା ଆସୁଛି, ଯେଉଁ ଫାୟାର ଷ୍ଟେସନ ହେଲା, ଯେଉଁ ପଲିଟେକ୍ନିକ୍ ହେଲା, ଏଇଟା କାହା କିଏ ଦେଇଛି? ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି, ଠିକ୍ ଅଛି। ଆଉ ଯେଉଁ ସରକାର କଥା ଉଠାଉଛନ୍ତି, କାଲି ଦେଖନ୍ତୁ ପ୍ରଦୀପ ମହାରଥୀ ଆରେଷ୍ଟ ହେଇକରି ଭିତରେ ଏବେ ଅଛନ୍ତି। ସେ କେଉଁ ଦଳର? ବିଜେଡ଼ିର। କାହିଁକି ତାହେଲେ ଏଠି ସବୁ ପ୍ରକାର ଦୁର୍ନୀତି ବିଜେଡ଼ି ସରକାର କରିଚାଲିଛି। ସେଥିପାଇଁ ଆମେ ଚାହୁଁଛୁ ଚିରଞ୍ଜୀବ ବିଶ୍ୱାଳ ରହିଲେ ଆମେ ସ୍ୱଚ୍ଛ ଶାସନ କରିବୁ, ଗୁଣ୍ଡାରାଜକୁ ବନ୍ଦ କରିପାରିବୁ।
ଦଳ ଏଠି ଆମର ପାଞ୍ଚ ପାଖେ ଥିବାବେଳେ ବର୍ତ୍ତମାନ ସମସ୍ତେ ଏକା ସ୍ୱରରେ ଏକତା ହେଇକିରି ଲଢ଼ୁଛନ୍ତି। ଏଥରିକ ପ୍ରଶାନ୍ତ ମୁଦୁଲି ବାବୁ ନିଶ୍ଚୟ 15ରୁ 17 ହଜାର ଭୋଟ ଭିତରେ ନିଶ୍ଚୟ ଜିତିବେ। ଏକଥା ଜାଣି ସାରିଲେଣି ଆଜ୍ଞା। ବିଶ୍ୱାଳ ବାବୁ ଏପର୍ଯ୍ୟନ୍ତ ଯାଇ ନାଉଗାଁ ବ୍ଲକକୁ ଆସିପାରୁନାହାନ୍ତି। ନାଉଗାଁ ବ୍ଲକକୁ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଚାଉଳ ଚୋର ଆଜ୍ଞା ହେଇଯାଇପାରନ୍ତି, ହେଇଯାଇପାରନ୍ତି, ଚାଉଳ ଚୋର ହେଇଯାଇପାରନ୍ତି। ଇଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଶ୍ୱାଳ ବାବୁଙ୍କର କି? ବିଶ୍ୱାଳ ବାବୁ, ହଁ, କୁହନ୍ତୁ, 5 ବର୍ଷରେ କଣ ନ ହେଇଛି ଆଜ୍ଞା? 5 ବର୍ଷରେ କଣ ନ
ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଏମଏଲଏ ଚାହିଁଲେ
ମୋର ନୁହଁ ଆଜ୍ଞା, ମୋର ନୁହଁ, ଜନସାଧାରଣଙ୍କର। ନବୀନ ପଟ୍ଟନାୟକ ମୋ ପାଇଁ କଣ କରୁଛି?
ଏଇ କିଛି ଦିନ ତଳେ ଯେ କି ଅମରେନ୍ଦ୍ର ବାବୁ ଗୋଟେ ରାଲି କରୁଥିଲେ ଅସନ୍ତୁଷ୍ଟିରେ, ତାଙ୍କ ଦଳୀୟ ଲୋକ
ମା ବିଜୁ
ପାଇଛି କେତେ?
ସିଏ ବର୍ତ୍ତମାନ
ନାରୀ ସୁରକ୍ଷା, ନାରୀ ସୁରକ୍ଷା ପାଇଛି କି ନାହିଁ ଆମେ ଆପଣଙ୍କୁ ଏଇଠି
ପାଇଛି କେତେ?
ସିଏ ଜଣେ ଦଳୀୟ
ସେ ବାବୁ ଜଣ କହିଲେ ଯେ କେତେ ଅଛି ଆମେ ଜାଣିଛୁ।
ଯୋଉ ଅମରେନ୍ଦ୍ର ବାବୁ ରାଲି କଲେ, ଶୁଣନ୍ତୁ, ଅମରେନ୍ଦ୍ର ବାବୁ ନିଜେ କହିଲେ ଚାଉଳ ଚୋର, ଚାଉଳ ଚୋର ବୋଲି କହିଲେ ନା ନାହିଁ? ଭାଇ ଶୁଣ, ଗୋଟେ ମିନିଟ୍, ମୋ ଗୋଟିଏ ଭାଇ, ଗୋଟେ ମିନିଟ୍, ମୋ ଯଦି ନବୀନ ବାବୁ ଭଲ ଲୋକ, ଭଲ ନେତା, ଲୋକ ଭଲ ମନ୍ତ୍ରୀ, ତାଙ୍କ ନେତା କାହିଁ ଆରେଷ୍ଟ ହଉଛନ୍ତି?
ଲୋକ ନୁହନ୍ତି ଆଜ୍ଞା।
ତାଙ୍କ ନେତା ଜେଲରେ କାହିଁ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦଳୀୟ ଲୋକ ଆମେ ମାନୁଛୁ ଆଜ୍ଞା। ଆମର ନବୀନ ନିବାସରେ ଲିଖିତ ଆକାରରେ ରହିବା ଦରକାର। ଇଏ କଣ ଆମର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସିଏ କଣ କାଉନସିଲର ୱାର୍ଡ ମେମ୍ବର ଥିଲେ ନା ସମିତି ସଭ୍ୟ ଥିଲେ ନା ଜିଲ୍ଲା ପରିଷଦ ଥିଲେ? ତାଙ୍କୁ ଦଳ କେଉଁ ଆଶା ଭରସା ନେଇକି ଟିକେଟ ଦବ? ଏଇଟା ବିଜୁ ଜନତା ଦଳ ପାଇଁ ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ଆମର ନିଷ୍ପତ୍ତି ନିଅନ୍ତି। ସେ କଣ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ କୁହନ୍ତୁ ଆଜ୍ଞା? ସମିତି ସଭ୍ୟ ଥିଲେ କି କାଉନସିଲର ୱାର୍ଡ ମେମ୍ବରଟା ଥିଲେ? କଣ ଆଶା ଭରସା ନେଇକି ଇଏ କରିବେ? ସେ ତ ତାଙ୍କର ଗୁରୁ ସେ।
ଏଇଟା ଗୋଟେ କ୍ୟାମେରାରେ ନିଅନ୍ତୁ, ହେଲା। ଏଇଟା ଆମର ଆପଣଙ୍କ ପ୍ରଶାନ୍ତ ବାବୁଙ୍କର, ଏଇଟା ପ୍ରସାଦ ବାବୁଙ୍କର କଳା ଚିଠା ଆଜ୍ଞା, ହେଲା। ସେଠୁ ଅଛନ୍ତି। ତାଙ୍କ ଉପରେ ନବୀନ ପଟ୍ଟନାୟକ କଣ ପାଇଁ ବିଶ୍ୱାସ ନ କରି ଏରସମା ବାଲିକୁଦାରୁ କଣ ପାଇଁ ଜଗତସିଂହପୁର ପଠେଇଛନ୍ତି? ଏଇ ଜିନିଷ ସବୁ କରିଛନ୍ତି ଆଜ୍ଞା। ଏତେ ସ୍ୱଚ୍ଛ, ସେ ତ ଏତେ ସ୍ୱଚ୍ଛ, ସେ ତ ନିର୍ମଳ ଲୋକ କାଦୁଅ ରାସ୍ତାରେ ଚଲାଉଥିଲେ କଣ ପାଇଁ କଲର ଧରିକିରି? କୋଉ ବିଧାୟକକୁ ଏମିତି କରାଯାଏ? ଏତେ ଭଦ୍ର କାମ କରିଥିଲେ, ସେଇଠି ଆସିଛନ୍ତି ଜଗତସିଂହପୁରବାସୀଙ୍କୁ ପୁଣି ଏଠି ହଇରାଣ କରିବା ପାଇଁ। ସେ ଜିନିଷ ଆମେ କରେଇ ଦେବୁନୁ। ଆସୁ ଆସୁ ଆରମ୍ଭ କରିଦେଲେଣି ତାଙ୍କର ଯୋଉ ଚିରାଚରିତ ଢଙ୍ଗରେ, ଚିରାଚରିତ ଢଙ୍ଗରେ ସେ ତାଙ୍କର ଆରମ୍ଭ କରିଦେଲେଣି। କୋଉଠି ଲୁଟ୍ କରିବେ ତ କୋଉଠି ମାରଣାସ୍ତ୍ର ଆଣି ଲୋକଙ୍କ ଉପରେ ଆଟାକ୍ କଲେଣି। ସେ ଆମେ ଚାହୁଁନା ଆମର ଯୋଉ 5 ବର୍ଷ ହେଲା ଯୋଉ ଶାନ୍ତିରେ ନିର୍ବାଚନ ମଣ୍ଡଳୀ ଚାଲିଥିଲା ସେମିତି ଚାଲୁ। ସେଥିପାଇଁ ଆମେ ଚାହୁଁଛୁ ଚିରଞ୍ଜୀବ ବିଶ୍ୱାଳ ଆମର ଆଉ ଗୋଟେ ଥର ବିଧାୟକ ହେଇ ଆସନ୍ତୁ, ଆମ ଜଗତସିଂହପୁର ଏମିତି ଶାନ୍ତିରେ ଚାଲୁ। ଆମେ ଗୋଟେ ଚୋର, ଗୋଟେ ଖଣ୍ଟ, ଗୋଟେ ଚାଉଳ ଚୋର, ଗୋଟେ 300 କୋଟି ଟଙ୍କା ସ୍କାମ କରିଛନ୍ତି ସେ ଯୋଉ ନଦୀ ସଫା କରିବା ପାଇଁ, ଆମେ ସେ ଜିନିଷ ଚାହୁଁନାହୁଁ। ତାଙ୍କର ଦଳୀୟ ଲୋକ ହିଁ ତାଙ୍କୁ କହୁଛନ୍ତି, ଆମେ କହୁନୁ, ସାଧାରଣ ଜନତା କହୁଛି। ସାଧାରଣ ଜନତା ଏ ନିର୍ବାଚନରେ ଦେଖେଇଦେବ ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଶାନ୍ତ ଭିତରେ କଣ ଫରକ ରହିଛି।